ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସକାଳର ଜଳଖିଆରେ ବନେଇବା ମେଦୁ ବରା, ଯେଉଁଟାକୁ ବନେଇବା ବହୁତ ହି ସହଜ ଆଉ ଗୋଟେ ଖାସ୍ ଟ୍ରିକ୍ରେ ଆମେ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ଗିନା ନେଇଯାଇଛି ଧଳା ବିରି, ତାକୁ ଏମିତି ଗୋଟେ ବାଉଲରେ ଦେଇଦେଲି। ଆଉ ଆକୁ ମୁଁ ଏବେ ଦୁଇଥର ଭଲ ଭାବରେ ଧୋଇ ଦେଇକି ତାକୁ କଭର୍ କରିକି 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବାକୁ ଛାଡ଼ି ଦେଇଛି। 5 ଘଣ୍ଟା ପରେ ଆମେ ଆକୁ ଚେକ୍ କରିବା। ମୁଁ ଏଠି ଧଳା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏବେ ମୁଁ ଆକୁ ଗୋଟେ ଛଣାରେ ଛାଣି ଦେଇଛି, ତାକି ସେଥିରୁ ସବୁ ଏକ୍ସଟ୍ରା ପାଣି ଭଲରେ ବାହାରି ଆସିବ। ଏବେ ମୁଁ ଗୋଟେ ମୁଠା ପାଖାପାଖି ବିରିକି ଏମିତି ସାଇଡ଼୍ କରିନେଇଛି, ପଛେ ଆମେ ୟୁଜ୍ କରିବା। ଏବେ ବ୍ଲେଣ୍ଡିଂ ଜାର୍ରେ ଏ ବିରିଟାକୁ ଆମେ ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ ବିରିକୁ ସବୁ ଦେଇସାରିଲା ପରେ ଏଥିରେ ଆମେ ୟୁଜ୍ କରିବା 3ଟି ଆଇସ୍ କ୍ୟୁବ୍ର ଖଣ୍ଡ, ଯାହାଫଳରେ କି ଆମକୁ ଏଥିରେ ବେଶୀ ପାଣି, ଆପଣ ଯଦି ଚାହିଁବେ ତ 2 ଚାମଚ ପାଖାପାଖି ପାଣି ଦେଇକି 3ଟି ଆଇସ୍ କ୍ୟୁବ୍ ଦେଇପାରିବେ, ନାହିଁ ତ ଏମିତି ଆଇସ୍ କ୍ୟୁବ୍ରେ କେବଳ ବ୍ଲେଣ୍ଡ କରିପାରିବେ। କାହିଁକିନା ଏ ବ୍ୟାଟରଟା ଆମକୁ ଶୁଖା ଶୁଖା ଦରକାର, ତ ସେଥିପାଇଁ ଯଦି ଆପଣ ଆଇସ୍ କ୍ୟୁବ୍ରେ ବନେଇବେ, ଦେଖନ୍ତୁ ଏଇ ବ୍ୟାଟରଟାକୁ ପୁରା ଚିକଣ କରିବେନି, ତାକୁ ଟିକେ ଦରଦରା କରିକି ବାଟିବେ। ଏବେ ଆମେ କ'ଣ କରିବା ନା ପାଣି ହାତ ହେଇକି ଭଲ ଭାବରେ ୟାକୁ 10 ମିନିଟ୍ ପାଇଁ ଫେଣିବା। ଥରେ ଆପଣ ଏମିତି ବିରି ବଟାରେ ବରଫକୁ ଆଡ଼୍ କରିକି ତାକୁ ବ୍ଲେଣ୍ଡ କରନ୍ତୁ, ଦେଖିବେ ବରା ବହୁତ ସୁନ୍ଦର ଦେଖାଯିବ, ଛାଣିଲା ପରେ କ୍ରିସ୍ପି ମଧ୍ୟ ହେବ। ତ ଏବେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଫେଣି ଦେଉଛି। ଏବେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଫେଣି ସାରିଲିଣି, ଆପଣ ଦେଖିପାରୁଥିବେ ତା'ର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ସେ ହାତକୁ ବହୁତ ଫ୍ଲପି ମଧ୍ୟ ଲାଗିବ। ଏବେ ଆମେ ସେଥିରେ କ'ଣ କରିବା ନା ଯେଉଁ ଗୋଟେ ମୁଠା ବିରିକୁ ଆଡ଼୍ କରିଥିଲେ ତାକୁ ସେଥିରେ ଦେଇଦେବା। ବିରିକୁ ଦେଇସାରିଲା ପରେ ମୁଁ ସେଥିରେ ଟିକେ ଚାଉଳ ଚୁନାକୁ ଆଡ଼୍ କରୁଛି। ମୁଁ ଏଇଠି 3 ଚାମଚର ଚାଉଳ ଚୁନାକୁ ନେଇଯାଇଛି। ଏଇଟା ମାର୍କେଟରେ ମିଳୁଥିବା ଚୁନା, ଆପଣ ଚାହିଁଲେ ଚାଉଳକୁ ବତୁରେଇକି ଘରେ ମଧ୍ୟ ତା'ର ଚୁନାକୁ ପ୍ରସ୍ତୁତ କରିପାରିବେ। ଭଲ ଭାବରେ ଏ ଦୁଇଟାକୁ ଆମେ ମିକ୍ସ କରିନେବା ବା ଆଉ ଥରେ ଆମେ ତାକୁ ଗୋଳେଇ ଦେବା। କେବଳ ଗୋଳେଇବା ଆଉ ଫେଣିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଆମେ ୟାକୁ ଭଲରେ ଫେଣି ସାରିଛେ। ତ ଏବେ ଦେଖନ୍ତୁ କେତେ ଭଲରେ ଏଇଟା ଆମର ହେଇଯାଇଛି, ହାତରୁ କେତେ ଲେଟ୍ରେ ସେ ତଳକୁ ଖସୁଛି, ତ ଜାଣିବେ ଯେ ଏଇଟା ଆମର ଭଲରେ ହେଇଯାଇଛି। ଆମେ କ'ଣ କରିବା ନା ଟିକେ ପାଣି ଏମିତି ନେଇଯିବା, ସେଥିରେ ଟିକେ ଏ ବ୍ୟାଟରରୁ ସେଥିରେ ଆଡ଼୍ କରିବା। ଦେଖିବେ ଇଏ ପୁରା ଉପରେ ଭାସିବ, ବିଲକୁଲ ବି ସେ ତଳେ ଲାଗିବନି। ତ ଜାଣିବେ ଯେ ଏଇଟା ଆମର ହେଇଗଲାଣି। ଏବେ ୟାକୁ ମୁଁ କଭର୍ କରିକି 5 ଘଣ୍ଟା ପାଇଁ ରଖିଦେଉଛି। 5 ଘଣ୍ଟା ପରେ ଦେଖନ୍ତୁ, ବେଶୀ ସମୟ ରଖିବେନି ଏମିତି କଭର୍ କରିକି, ନାଇଁ ତ ତା'ର ଗୋଟେ ଆମ୍ବିଳାର ସ୍ମେଲ୍ ଆସିଯିବ। ମିନିମମ୍ 3 ଘଣ୍ଟା, 3ରୁ 5 ଘଣ୍ଟା ଆପଣ ରଖିପାରିବେ। ଏବେ ଇଏ ଆହୁରି ଟିକେ ଫ୍ଲପି ହେଇଯାଇଛି। ଆଉ ସେଥିରେ ଆମେ ଏବେ ଜିରା ଆଡ଼୍ କରିଦେବା, ଭୃସଙ୍ଗ ପତ୍ର ଦେଇଦେବା। ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି, ଆପଣ ଚାହିଁଲେ ଛୋଟ ଛୋଟ ପିଆଜ କାଟିକି ମଧ୍ୟ ଦେଇପାରିବେ। ଟିକେ ଭୃସଙ୍ଗ ପତ୍ର ଆମେ ସେଥିରେ ଆଡ଼୍ କରିବା। 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଏବେ ହାତକୁ ଆମେ ଆଉ ଟିକେ ପାଣି ହାତ ହେଇଯିବା। ଭଲରେ ପାଣି ହାତ ହେଇସାରିଲା ପରେ ଆମେ ଏମିତି ଟିକେ ବ୍ୟାଟରକୁ ଉଠେଇବା। ଦେଖିବେ ସେ ବହୁତ ଭଲ ଭାବରେ ଆମର ଉଠି ଆସିବ। ଏମିତି ହିଁ ଆମେ ବରାକୁ ପ୍ରସ୍ତୁତ କରିବା। ଆଉ କଡ଼େଇରେ ମୁଁ ଅଲରେଡ଼ି ତେଲକୁ ଗରମ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମରେ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସବୁ ବରାକୁ ସେଥିରେ ଦେଇଦେବା। ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେନି, ନାହିଁ ତ ଭିତରଟା କଞ୍ଚା ରହିବ। କେହି କେହି ତାକୁ ଜରି ଉପରେ ମଧ୍ୟ ପକାଇଥାନ୍ତି, ଯଦି ସେମିତି ବି ପକାଇବେ ତାହେଲେ ମଧ୍ୟ ଭଲ ହେବ, ନାହିଁ ତ ଏମିତି ହାତରେ ମଧ୍ୟ ଇଜିଲି ଆପଣ କରିପାରିବେ। ଗୋଟେ ପଟ ଏମିତି ଶୁଖା ଦେଖା ହେଲା ପରେ ଆପଣ ଅନ୍ୟ ପଟଟିକୁ ନେଉଟେଇ ଦେବେ, ଆଉ ଉଭୟ ପଟର କଲର୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ଆପଣ ତାକୁ ଉଠେଇ ଆଣିବେ। ଆଉ ୟାକୁ ଦେଖିବା ବନେଇବା କେତେ ସହଜ ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଏମିତି ପ୍ରୋସେସ୍ରେ ହିଁ ସବୁତକ ବରାକୁ ଏଇଥିରେ ଛାଣି ନେଇଛି। ଆଉ ବରା ବହୁତ ହି ଭିତର ସଫ୍ଟ, ଉପର ପୁରା କୁରକୁରା ହେଇଛି, ଭଲରେ ସବୁ ସିଝିଛି। ତ ଦେଖନ୍ତୁ ଭିତର କେତେ ଧଳା ମଧ୍ୟ ଦେଖାହେଉଛି, ଯେହେତୁ ଆମେ ଆଇସ୍ କ୍ୟୁବ୍ରେ ଆକୁ ବ୍ଲେଣ୍ଡ କରିଛେ। ଆପଣ ବି ଥରେ ଏମିତି ବରା ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଶ୍ରୀ।